ଶ୍ରୀ ଦିବ୍ୟ ସିଂହଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା ସମିତିର ବୈଠକ ମଙ୍ଗଳବାର ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବ, ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ଡକ୍ଟର କଂୱର ବିଶାଲ ସିଂଙ୍କ ସମେତ ସମିତିର ସଂଖ୍ୟାଧିକ ସଦସ୍ୟ ଓ ଶ୍ରୀମନ୍ଦିରର ଅଧିକାରୀଗଣ ଉପସ୍ଥିତ ଥିଲେ। ବୈଠକରେ ଆସନ୍ତା 14 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଦେବସ୍ନାନ ପୂର୍ଣ୍ଣିମା ଓ ଆସନ୍ତା ଜୁଲାଇ 1 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଶ୍ରୀଗୁଣ୍ଡିଚା ଯାତ୍ରା ସମ୍ପର୍କରେ ବିଶଦ ଆଲୋଚନା କରାଯାଇଥିଲା।
ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାର୍ ନିଆଗଲା ଆଜି ପରିଚାଳନା।
ଆଜି ଆମର ଶ୍ରୀମନ୍ଦିରଙ୍କ ମ୍ୟାନେଜିଂ କମିଟି, ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହେଇଥିଲା। ସେଥିରେ ପ୍ରଥମ ଜିନିଷଟା ତ ଆମର ଥିଲା ଯେ ଗଲା 22 ଅପ୍ରେଲ और 25 ଅପ୍ରେଲରେ जो ଆମର ବୈଠକ ହେଇଥିଲା, ସେ ବୈଠକରେ ବିବରଣୀ ପଠନ और ଦୃଢ଼ୀକରଣ କରାଗଲା, ସେ minutes of the meeting approve କରାଗଲା। ତାପରେ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି जो ନିଆଗଲା, ସେଇଟା ଆମର ହେଲା ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାବଳୀ ଆମର ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ ହେଇ, ରାଜେନ୍ଦ୍ର ଅଭିଷେକ ରୁ ଆରମ୍ଭ ହେଇକେ ଆମର
ନୀଳାଦ୍ରି ବିଜେ।
ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଆମର ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାବଳୀକୁ ଅନୁମୋଦନ କରାଗଲା। ସେଇଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ ଡିସିଜନ ଆଜି ହେଇଛି। ୟା ବ୍ୟତୀତ ଆମର ଆଲୋଚନା କରାଗଲା जो ସୋସାଇଟି ଆମର ରେଜିଷ୍ଟର ହେବ ଗୁରୁକୁଲ ପାଇଁ, ସେଇଟା MOU जो ସାଇନ୍ କରାଯିବ ବିର୍ଲା ଫାଉଣ୍ଡେସନ ସାଙ୍ଗରେ, ତା ଉପରେ ବି ଆଲୋଚନା କରାଗଲା और ଏହି ବିଷୟରେ ଆଲୋଚନା ହେଇକି ଆମର ବୈଠକ ଶେଷ ହେଇଗଲା।
ସାର୍, ଯୋଉ ନୀତି ନିର୍ଘଣ୍ଟ ହେଲା ସ୍ନାନ ପୂର୍ଣ୍ଣମୀ ଦିନ, ସାର୍, ଭକ୍ତମାନେ କିଭଳି ଦର୍ଶନ କରିବେ, ସେଇଟା କ'ଣ ବ୍ୟବସ୍ଥା ହେଇଛି?
ଆମର ଆଗରୁ ଯେମିତି ଥିଲା ଆରେଞ୍ଜମେଣ୍ଟସଟା କି ଭକ୍ତମାନେ जो जो ସମୟରେ ଦର୍ଶନ କରିପାରୁଥିଲେ, ସେହି ଅନୁସାର ଆମେ ସବୁ ଆରେଞ୍ଜମେଣ୍ଟଟା କରୁଛୁ, ଯେମିତିକି ଭକ୍ତମାନେ ଭଲି ପ୍ରକାରରେ ଦର୍ଶନ କରିପାରିବେ, ସବୁ ସମୟରେ ଦର୍ଶନ ହେଇପାରିବ। ଆମର ସ୍ନାନ ପୂର୍ଣ୍ଣିମା ସମୟରେ ବି और ଅନ୍ୟ ଅନ୍ୟ ବି जो ନୀତି जो ସମୟରେ ହେଉଛି, ସେ ସମୟରେ ଭକ୍ତମାନଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଉଛି।
ସାର୍, ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ପାଇଁକା ସିଧା ପ୍ରସାରଣ ପାଇଁକା ସାର୍ କିଛି?
ସିଧା ପ୍ରସାରଣ ପାଇଁ ବି ନିଷ୍ପତ୍ତି ନିଆଯାଉଛି। ସେଇଟା ବି ଭକ୍ତମାନଙ୍କ ପାଇଁ ରହିବ କି ଏମାନେ ବି ସିଧା ପ୍ରସାରଣରେ ବି ଦେଖିପାରିବେ।
ସାର୍, ଏୟାରପୋର୍ଟରେ କ'ଣ ବିକ୍ରି ହେବ ସାର୍?
ଧନ୍ୟବାଦ, ଜୟ ଜଗନ୍ନାଥ।